ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀକୁ ଆପଣ ଯେକୌଣସି ପୂଜା ବ୍ରତ ଟାଇମ୍ରେ ନହେଲେ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏହି ଘାଣ୍ଟ ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଭେଜିଟେବୁଲ୍ସରେ ଏହିସବୁ ଜିନିଷ ନେଇଛି: କଖାରୁ, କଦଳୀ, ଗାଜର, ଫୁଲକୋବି, ବିନ୍ସ, ସାରୁ, ମାଟିଆଳୁ, ଆଳୁ, ବାଇଗଣ। ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ମଧ୍ୟ ୟୁଜ୍ କରିପାରିବେ। ଭେଜିଟେବୁଲ୍ସର ମାତ୍ରା ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 2ଟା ଟମାଟୋ କାଟିକି ନେଇଛି, ଖଣ୍ଡେ ଅଦା ନେଇଛି, ହାଫ୍ ଚାମଚ ଜିରା ନେଇଛି, କାବୁଲି ଚଣା, ଧଳା ମଟର, ଗ୍ରୀନ୍ ମଟର, ବୁଟ, ଚଣା ଡାଲି, ବାଦାମ। ଆକୁ ମୁଁ 5ରୁ 6 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଥିଲି, ତାପରେ ଆକୁ ଛାଣିକି ରଖିଛି। ଏଠି ମୁଁ କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ରକୁ ଏଠି ଛୋଟ କରି କାଟିକି ନେଇଛି। ଘାଣ୍ଟ ତରକାରୀର ମସଲା ବନାଇବା ପାଇଁ ଏଠି ମୁଁ ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 5 6ଟା ଗ୍ରୀନ୍ ଗୁଜୁରାତି, 5 6ଟା ଲବଙ୍ଗ, ହାଫ୍ ଚାମଚ ଗୋଲମରିଚ, 2 ଖଣ୍ଡ ଦାଲଚିନି ଆଉ 2ଟା ଅଳେଇଚ ନେଇଛି। ଏଠି ମୁଁ କିଛି ଘିଅ ନେଇଛି ଆଉ କିଛି ତେଲ ନେଇଛି। ମୁଁ ଏହି ତରକାରୀକୁ ଘିଅ ଆଉ ତେଲରେ ମିଶାଇକି କରିବି। ଆପଣ ଚାହିଁଲେ ଖାଲି ଘିଅ କିମ୍ବା ଖାଲି ତେଲରେ ମଧ୍ୟ ବନେଇ ପାରିବେ। ହାଫ୍ ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା, 2ଟି ତେଜପତ୍ର, ହାଫ୍ ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ଗୁଡ଼, ଗୋଟେ ଚାମଚ ହଳଦୀ ପାଉଡର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଗରମ ମସଲା ପାଉଡର, କିଛି ନଡ଼ିଆ କୋରା ନେଇଛି ଆଉ କିଛି ନଡ଼ିଆର ଖଣ୍ଡ ନେଇଛି। ଫାଷ୍ଟ ଆମେ ଏହିସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପେଷ୍ଟ ବନେଇଦେବା। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ଗୋଟେ ପ୍ରେସର କୁକରରେ ବୁଟ, ମଟର, ସୋଲା ଇତ୍ୟାଦିକୁ ରଖିଦେବା। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ କିଛି ପାଣି ଦେଇଦେବା। ତାପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ କିଛି ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିକି କଭର କରିକି ମିଡ଼ିୟମ୍ ଫ୍ଲେମ୍ ରଖିକି ଗୋଟିଏ ହୁଇସିଲରେ କୁକ୍ କରିବା। ଏଠି ଆମର ଗୋଟିଏ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ଘାଣ୍ଟ ତରକାରୀ ପାଇଁ ମସଲା ବନେଇବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ଏଥିରେ ଆମେ ସବୁ ହୋଲ୍ ଗରମ ମସଲାକୁ ନେଇକି ପକାଇଦେବା। ତାପରେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା, ମସଲା ହାଲକା ଟିକେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଟିକେ ଭାଜି ହେଇଛି, ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇ ନେବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 3 ଚାମଚ ତେଲକୁ ପକାଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଗ୍ରୀନ୍ ମଟରକୁ ଛାଡ଼ିକି ବାକି ସବୁ ଭେଜିଟେବୁଲ୍ସକୁ ପକାଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏହିସବୁ ଜିନିଷକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା, ପରିବା ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 8-9 ମିନିଟ୍ ଆକୁ ଏମିତି ଭାଜିବା ପରେ ପରିବା ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ପରିବା ଏଠି ଆମର ପରଫେକ୍ଟ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେହି ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଆଉ ହାଫ୍ ଚାମଚ ଘିଅକୁ ପକାଇକି ଭଲ ଭାବରେ ଗରମ କରିନେବା। ଘିଅ ପକାଇବା ଦ୍ୱାରା ଏହି ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଆମେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରାକୁ ପକାଇକି ଫୁଟେଇ ନେବା। ଜିରା ଏଠି ଫୁଟିଗଲାଣି। ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଆଗରୁ ଆମେ ଯେଉଁ ଘାଣ୍ଟ ତରକାରୀ ପାଇଁ ମସଲା ପାଉଡ଼ର ବନେଇଥିଲେ, ଜିରା, ଧନିଆ, ପାନମଧୁରୀ ଇତ୍ୟାଦିକୁ, ସେହି ମସଲାରୁ ଏବେ ଆମେ 2 ଚାମଚକୁ ଏଥିରେ ପକାଇ ନେବା। ବାକି ମସଲାକୁ ଆମେ ଗୋଟେ ଡବାରେ ଭରିକି ରଖିଦେବା। ପରେ ୟାକୁ ଆମେ ଯେକୌଣସି ତରକାରୀ ମଧ୍ୟ ୟୁଜ୍ କରିପାରିବା। ତାପରେ ଏଥିରେ ଆମେ ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଆଉ ଗୁଡ଼କୁ ମଧ୍ୟ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି, ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଗୋଟେ ମିନିଟ୍ ହେଇଗଲାଣି, ମଟର ଏଠି ଟିକେ କୁକ୍ ହେଇଯାଇଛି। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ଏଥିରେ ଆମେ ସିଝେଇକି ରଖିଥିବା ମଟର, ସୋଲା, ବୁଟ ଇତ୍ୟାଦିକୁ ପକାଇଦେବା। ତାପରେ ଏଥିରେ ଆମେ ଖଣ୍ଡ ନଡ଼ିଆକୁ ପକାଇଦେବା। କୋରା ନଡ଼ିଆକୁ ଆମେ ପରେ ୟୁଜ୍ କରିବା। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହିସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇକି ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। 2 ମିନିଟ୍ ହେଇଗଲାଣି, ପରିବା ଏଠି ମସଲା ସହିତ ଭଲ ଭାବରେ କଷି ହେଇଛି। ଏଥିରେ ଏବେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେହି ହିସାବରେ ପାଣି ଆଡ଼୍ କରନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ରଖିକି ଆକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଆକୁ ଆମେ ଥରେ ଥରେ ଗୋଳଉଥିବା। 10 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ଏଠି ସିଝିଛି ନାହିଁ, ୟାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ପକାଇଦେବା, କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତରକାରୀରେ ଭଲ ଫ୍ଲେଭର ଆଣିବା ପାଇଁ ଆମେ ହାଫ୍ ଚାମଚ ଘିଅ ପକାଇବା। ଆଉ ତାପରେ ଏଥିରେ ଆମେ ଗରମ ମସଲା ପାଉଡରକୁ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଏହିସବୁ ଜିନିଷର ଫ୍ଲେଭର ଭଲ ଭାବରେ ତରକାରୀ ଆସିବା ପାଇଁ। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତରକାରୀରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି, ଠିକ୍ ମନ୍ଦିର ରୋଷେଇ ଭଳି ବାସ୍ନା ଆସୁଛି। ତ ଏବେ ଆମର ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତାପରେ ତରକାରୀକୁ ଗୋଟେ ବାଉଲକୁ ସର୍ଭ କରିବା। ତ ଏବେ ଆମର ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏହି ଘାଣ୍ଟ ତରକାରୀକୁ ଯେକୌଣସି ପୂଜା ବ୍ରତ ଟାଇମ୍ରେ ନହେଲେ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ଆପଣମାନେ ଏମିତି ଘାଣ୍ଟ ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.